ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 7 ଦୋକାନ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲାର ବ୍ରହ୍ମବରଦା ବଜାର ତାରିଣୀ ଛକରେ ଅଗ୍ନିକାଣ୍ଡ ଘଟିଥିଲା। 7ଟି ଦୋକାନ ଘର ଜଳିଯାଇଛି। ରାତି ପ୍ରାୟ 2ଟା ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏକ ଜଳଖିଆ ଦୋକାନ, ଚପଲ ଦୋକାନ, ସାଇକେଲ ଦୋକାନ, ଗଦି ଏବଂ ଲସି ଦୋକାନରେ ନିଆଁ ଲାଗିଯିବାରୁ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ 7 ଦୋକାନର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ନିଆଁ ଲାଗିବାର ପ୍ରକୃତ କାରଣ କ'ଣ, କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ଦେଖନ୍ତୁ ଦୀପ୍ତି, ଗତକାଲି ବିଳମ୍ବିତ ରାତିରେ ହିଁ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ଘଟିବା ଦ୍ୱାରା ପାଖାପାଖି 7 ଗୋଟି ଦୋକାନ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣା ଘଟିଛି ଯାଜପୁର ଜିଲ୍ଲାର ବ୍ରହ୍ମବରଦା ଥାନା ଅଞ୍ଚଳର ଯୋଉ ତାରିଣୀ ଛକ ରହିଛି, ବ୍ରହ୍ମବରଦା ବଜାରର ମୁଖ୍ୟ ତାରିଣୀ ଛକ ରହିଛି, ସେଇଥିରେ ହିଁ ଯୋଉ ଯେତେ ଗୁଡ଼ିଏ ଦୋକାନ ଥିଲା ସେ ସବୁ ସମ୍ପୂର୍ଣ୍ଣ ଜଳି ଯାଇଛି। ଯାହା ଅଗ୍ନିକାଣ୍ଡର କାରଣ ବିଦ୍ୟୁତ ସର୍ଟ ସର୍କିଟରୁ ଏ ନିଆଁ ଲାଗିଥିବା ଯାହା ପ୍ରାଥମିକ ଅନୁମାନ କରାଯାଉଛି ଏବଂ ଅଗ୍ନିକାଣ୍ଡର କ୍ଷିପ୍ର ଏତେ ଥିଲା ଯେ ଗୋଟେ ପରେ ଗୋଟେ ଦୋକାନକୁ ବ୍ୟାପି ଯାଇଥିଲା ଏବଂ ନିମିଷକ ମଧ୍ୟରେ ସମ୍ପୂର୍ଣ୍ଣ ଯେତେ ଗୁଡ଼ିକ ଦୋକାନ ଥିଲା ପାଖାପାଖି ଦୋକାନ ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଜଳି ଯାଇଛି। ଏଇ ଯୋଉ ଦୋକାନ ଗୁଡ଼ିକ ମଧ୍ୟରେ ଜଳଖିଆ ଦୋକାନଠୁ ଆରମ୍ଭ କରିକି ଚପଲ, ସାଇକେଲ, ଗଦି, ଲସି ଏବଂ ବିଭିନ୍ନ ଦୋକାନ ଥିଲା ଏବଂ ଦୋକାନରେ ଯାହା ସବୁ ଥିଲା ସାମଗ୍ରୀ, ପାଖାପାଖି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡି ପାଉଁଶ ହୋଇଛି ଏବଂ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳେ ସବୁ କିଛି ପୋଡି ପାଉଁଶ ହୋଇଯାଇଥିଲା। ଆଉ ବିଶେଷ ଭାବରେ ଯଦି ପାଖାପାଖି ଅଞ୍ଚଳର ଯୋଉ ବ୍ୟବସାୟୀ ମାନେ ଏଇ ବ୍ରହ୍ମବରଦା ତାରିଣୀ ଛକରେ ରହି ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ ବା ଗୁଜୁରାଣ ମେଣ୍ଟାଉଥିଲେ, ଯେତେବେଳେ ତାଙ୍କ ଆଖି ଆଗରେ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଇଛି ବା ନିଆଁରେ ଜଳି ପୋଡି ପାଉଁଶ ହେଇଛି, ସେମାନଙ୍କ ମଧ୍ୟରେ ମଧ୍ୟ ଦୁଃଖ ପ୍ରକାଶ ପାଇଛି। ଦୀପ୍ତି।
ବିଲକୁଲ, ଏ ଭୟାବହ ଅଗ୍ନିକାଣ୍ଡ, 7ଟି ଦୋକାନ ଯେତେବେଳେ ଜଳିଯାଇଛି, କ୍ଷୟକ୍ଷତି ନେଇ କୌଣସି ଆକଳନ ବର୍ତ୍ତମାନ କରାଗଲାଣି କି ଅବିନେଶ୍ୱର?
ଦେଖନ୍ତୁ ଦୀପ୍ତି, ଯେହେତୁ ଦୋକାନ ଗୁଡ଼ିକରେ ସମ୍ପୂର୍ଣ୍ଣ ପୋଡି ପାଉଁଶ ହେଇଛି ଏବଂ ଯେହେତୁ ଦୋକାନ ଗୁଡ଼ିକ ଥିଲା ଏବଂ ତାଙ୍କ ଦୋକାନ ଭିତରେ ଗୁଡାଏ ସବୁ ମୂଲ୍ୟବାନ ସାମଗ୍ରୀ ଥିଲା ଏବଂ ତାଙ୍କର ବ୍ୟବସାୟିକ ଉପକରଣ ମଧ୍ୟ ରହିଥିଲା, ତେଣୁ ଯାହା ଯାହା ଅନୁମାନ କରାଯାଉଛି ଯେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ବିଭିନ୍ନ ଯୋଉ ଦୋକାନ ସବୁ ଥିଲା ପୋଡି ପାଉଁଶ ହେଇଛି। ତେଣୁ ଏ ସମ୍ପର୍କରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ଏସବୁ ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳେ ସମ୍ପୂର୍ଣ୍ଣ ସବୁ ଛାରଖାର ହେଇଯାଇଥିଲା। ତେବେ ବ୍ୟବସାୟୀ ମହଲରେ ଏ ଘଟଣାକୁ ନେଇକି ସେମାନଙ୍କ ମଧ୍ୟରେ ଦୁଃଖ ପ୍ରକାଶ ପାଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ ହେଇଛି।
ବିଲକୁଲ, ଏ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସର୍ଟ ସର୍କିଟ୍ ନା ଆଉ କିଛି କାରଣରୁ ନିଆଁ ଲାଗିଥିଲା, ବର୍ତ୍ତମାନ ଏ ଦିଗରେ ତଦନ୍ତ ଆରମ୍ଭ ହୋଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।